ତୁ ତ ବଳାତ୍କାର କଣ ପାଇଁ କଲୁ? ଏତେ ପ୍ରଶ୍ନ ମତେ ପଚାରିବେ, ମୁଁ କିଛି କହିପାରିବିନି। ମୋ ଭଉଣୀ ତତେ ଭଲ ଲାଗିଲା, ତୁ ତାକୁ ମ୍ୟାରେଜ କଲୁ। କିନ୍ତୁ ତୋ ଭଉଣୀ ମତେ ଭାରି ଭଲ ଲାଗିଲା, ସେ ମ୍ୟାରେଜ କରିଥିଲା ବୋଲି ମୁଁ ତାର ବଳାତ୍କାର କରିଦେଲି। ମୋ ଭଉଣୀ ମଇଁଷି ଭଳିଆ ହରାମଜାଦା, ତତେ ବଞ୍ଚିବାକୁ ଦେବିନି। ତୁ କଣ ଭାବିଛୁ ତୋଟା ଭିଲିଆନ, ଗୋଟେ ଗୁଣ୍ଡ? ଆରେ, ତୋ ଭଳିଆ 36 ଭିଲିଆନ ତୁ 37 ଗୁଣ୍ଡ ସାଙ୍ଗରେ ଏକା ଲଢିବ।
ଭାଇ, ୟାକୁ ମାରିଲେ ଆମର 50 ଲକ୍ଷ ଟଙ୍କା ପାଣିରେ ପଡ଼ିଯିବ। ଟିକେ ରୁହ ଭାଇ, ଦେଖ, ସମୟ ଅଭାବ, ତୋ ଗୋଡ଼ ତଳେ ପଡ଼ି କହୁଛି, ସେ ଟଙ୍କା ସୁନା ଆଟାଚଟା କୋଉଠି ଅଛି ମୋତେ ଟିକେ ଶୀଘ୍ର ଦେଲେ ମୁଁ ପଳେଇଯାଏ।
ଏ କଥା କଣ ମତେ କହୁଛୁ?
ଏଠି ଅଛି ନା ସାନ ଭାଇ, ତମକୁ କହୁନି, ତମକୁ ନୁହଁ। ଦେଖ, ମୋ ବେଳା ଭଲ ନାହିଁ, ଶନି ଚାଲିଲାଣି, ଶଳା ପୋଲିସ ବାଲା ମୋ ପଛରେ। ତୁ ଯେତେ ଶୀଘ୍ର ଆଟାଚ ଦେବୁ, ଓଡ଼ିଶାର ଆଉ ରହିବିନି ଶଳା, ସିଧା ଦୁବାଇ ପଳେଇବି।
ମୁଁ କିନ୍ତୁ ଯାହାଠୁ ଯାହା ନିଏ ତାହା କେବେ ଫେରାଇବି। ଚମକୁଛୁ କାହିଁକି? ଚମକୁଛୁ କାହିଁକି? କାହିଁ ଚମକୁଛୁ?
ନା, ବାଡ଼େଇଲେ ଭୁଲ ହେଇଯିବ ଶଳା, ଆଟାଚ ରଖି ଦେବନି, ବାଡ଼େଇ ଦେବି ନା ତ ମନକୁ। ଆଉ ମୁଁ ପର ବୁଦ୍ଧିରେ ଚାଲେନି, ନିଜ ବୁଦ୍ଧିରେ ଚାଲେ। ତୋ ଗୋଡ଼ ତଳେ ପଡ଼ି କହୁଛି ଭାଇ, ହାତ ଯୋଡ଼ି କହୁଛି, ଆଟାଚ ଯେତେ ଶୀଘ୍ର ତୁ ଦୁବାଇ, ଆଉ ଓଡ଼ିଶା ରହିବିନି।
ମୁଁ ଯଦି ନଦେବି?
ମାରିଦେବି ଆଉ।
ମାରିଦେବୁ?
ମାରିଦେବି ଆଉ।
ମୁଁ ମରିବା।